ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆମର ଯେଉଁ ଅନୁଗୁଳରେ ଜିଲ୍ଲା ମହୋତ୍ସବ 2026 ହେଉଛି, ତାର ସାଇଡ଼୍ରେ ପିଲାମାନେ ମୁଁ ଦେଖୁଥିଲି ହକି ଖେଳୁଥିଲେ। ହକି ଅଛି, ଯେହେତୁ ହକି ହେଉଛି ଆମର ନ୍ୟାସନାଲ୍ ଖେଳ ନା, ଜାତୀୟ ଖେଳ। ତେଣୁ ଆର ଜନକ ହେଉଛନ୍ତି ଧ୍ୟାନଚାନ୍ଦ। ମୁଁ ମଧ୍ୟ ଧ୍ୟାନଚାନ୍ଦକୁ ବହୁତ ମାନେ। ତେଣୁ ପିଲାମାନେ ଯାହା ହଉ ହକି ଖେଳୁଛନ୍ତି, ମୋତେ ଖୁସି ଲାଗିଲା, ଆମର ଜାତୀୟ ଖେଳ। ତେଣୁ ମୁଁ ଆଜି ସେମାନଙ୍କୁ କିଛି ପ୍ରତିକ୍ରିୟା ନେବି। ମୁଁ ତ ପୁଅମାନଙ୍କୁ ପଚାରିଥିଲି, ଆମର ଝିଅ ପିଲା ଅଛନ୍ତି, ଟିକେ ପଚାରୁଛି। ଆଚ୍ଛା, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନାଁ କ'ଣ? ସାଇଶ୍ରୀ। କ'ଣ କ୍ଲାସ୍ ପାଠ ପଢ଼ୁଛନ୍ତି? ନବମ। ତ ହକି ଖେଳିବା ପାଇଁ ଭଲ ପାଅ? ଆଚ୍ଛା, ସବୁଦିନ ଖେଳୁଛ, ପ୍ରାକ୍ଟିସ୍ କରୁଛ ନା? ତ ଅଲଗା ଖେଳ ନ ଖେଳିକି ହକି ପାଇଁ ଖେଳିବା ପାଇଁ କ'ଣ ପାଇଁ
ହକି ଖେଳିବାକୁ ମାନେ ଜାତୀୟ ଖେଳ ବୋଲି ଏଇଟା ଖେଳିବାକୁ ଭଲ ଲାଗେ। ଏଇଟା ସବୁ ଛୁଆ ବି ଆଗ୍ରହ ଅଛନ୍ତି। ଖାଲି ହକି ଖେଳିବାକୁ ଭଲ ଲାଗେ।
ଆପଣ ମାନେ କ'ଣ ଭାବୁଛନ୍ତି?
ଆସିଲେ କ୍ରିକେଟ ଖେଳିବା ପାଇଁ।
ତାଳି ବଜାଅ, ତାଳି ବଜାଅ ପିଲାମାନେ, ତାଳି ବଜାଅ। ଆମ ଝିଅ ଯାହା ହଉ ଆପଣ ଜାତୀୟ ମାନେ ନ୍ୟାସନାଲ୍ ଡେରେ ଖେଳିବା ପାଇଁ, ବୁଝିପାରିଲ? ନିହାତି ଟିକେ ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ନିହାତି ଖେଳିବ। ଆପଣଙ୍କର ବି ନାଁ ରଖ। ହଁ, ଧନ୍ୟବାଦ, ଅଲ୍ the best. ଆପଣଙ୍କ ନାଁ?
ଦେବସ୍ମିତା ପରିଡ଼ା।
ଦେବସ୍ମିତା, ବର୍ଷ ପାଠ ଆଉ ହକି ଖେଳିବାକୁ ବହୁତ ଭଲ ପାଅ।
ସେଭେନ୍ଥ କ୍ଲାସ୍।
ଘର କୋଉଠି କହିଲେ?
ଅନୁଗୁଳ।
ଆଉ ବାପା ମାଆଙ୍କ ଇଚ୍ଛା ଝିଅ ଖେଳିବ ବୋଲି? ବାପା ମା ତ କରିପାରିବେନି ତ ଖେଳିନାହାନ୍ତି। ହକି ଭଲ ପାଅ ନା? ଆଉ କ'ଣ ଭବିଷ୍ୟତରେ ହେବା ପାଇଁ? ପୋଲିସ। ଗୋଟେ ତାଳି ବଜେଇ ଦିଅ। ଆମ ଝିଅ ଗୋଟେ ନିହାତି ପୋଲିସ ପୁଅମାନଙ୍କୁ ସାକାର କରିବ ନା? ତ ମୁଁ ଆଶା କରୁଛି। ତାପରେ ଆମର ଏଠି ଅଛନ୍ତି ମଣ୍ଟୁ ଭାଇ, ଜଣେ ସୈନିକ ଅଛନ୍ତି ଇଣ୍ଡିଆନ୍ ଆର୍ମିରେ। ଭାଇ ହେଉଛି ଦୁଧିଆଗଡ଼। ଟିକେ ପଚାରିବି, ସେ ମଧ୍ୟ ହକି ମଧ୍ୟ ଭଲ ପାଆନ୍ତି। ମୁଁ ତାଙ୍କୁ ଟିକେ ପ୍ରତିକ୍ରିୟା ଦେବି। ସେ ଛୁଟିରେ ଆସିଛନ୍ତି। ମଣ୍ଟୁ ଭାଇ, ଜୟ ଜଗନ୍ନାଥ। ଆଉ ଆପଣ ଆସିଛନ୍ତି ଛୁଟିରେ, ତ ଆର୍ମିରେ କାର୍ଯ୍ୟ କରୁଛନ୍ତି, ତ ଆପଣ ହକି ଖେଳନ୍ତି?
ହଁ, ବାଟାଲିୟନ ଟିମ୍ରେ ଖେଳେ।
ପିଲାମାନଙ୍କୁ ଟିକେ ଆପଣ ଶିକ୍ଷା ଦେଉଛନ୍ତି। ଯାହା ହଉ, ସୈନିକ ହିସାବରେ ଦୁଧିଆଗଡ଼ର ଭାଇ ମଣ୍ଟୁ ଭାଇ ବହୁତ ବଢ଼ିଆ ତାଙ୍କ ପ୍ରୟାସ। ଯେହେତୁ ଅନୁଗୁଳ ମାଟିର ପୁଅ, ଆମ ପିଲାମାନଙ୍କୁ ବି ଟିକେ ଶିକ୍ଷା ଦେଉଛନ୍ତି। ଏ ସମସ୍ତଙ୍କୁ ଭାଇ ପାଇଁ ଗୋଟେ ଜୋରଦାର ତାଳି ଗୋଟେ ହେଇଯାଉ। ଧନ୍ୟବାଦ। ଆପଣଙ୍କ ନାଁ?
ଅଫିସର ପ୍ରଧାନ।
କୋଉଠି ଘର ଭାଇ?
ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି? ଆଚ୍ଛା, ନୟାଗଡ଼। ତ ଆପଣ ଏଠି ରହୁଛନ୍ତି ଅନୁଗୁଳରେ?
ଆଜ୍ଞା।
କ'ଣ କ'ଣ ମାନେ ସବୁ ହକି ଖେଳୁଛନ୍ତି?
ଶିଖଉଛନ୍ତି।
ଶିଖଉଛନ୍ତି, ଆପଣ ଶିଖଉଛନ୍ତି। ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଭାଇ ନୟାଗଡ଼ ଆସିଛନ୍ତି ଆମ ଅନୁଗୁଳରେ, ଯାହା ସେ ହକିର ଶିକ୍ଷା ଦେଉଛନ୍ତି। ଆଉ ମୁଁ ଆଶା କରୁଛି କି ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଆଉ ସମସ୍ତେ ଗୋଟେ ହକିର ନାଁ ରଖନ୍ତୁ। ଦେହ ଗୋଟେ ଆଉ ଗୋଟେ ତାଳି ହେଇଯାଉ। ଜଗନ୍ନାଥ ସ୍ୱାମୀ କି ଧନ୍ୟବାଦ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲାର ଏଇ ଯେଉଁ ଆମର ଗୋଟେ ମହୋତ୍ସବ ଅଛି ଷ୍ଟାଡ଼ିୟମ୍ ପାଖରୁ, ପିଲାମାନଙ୍କର ହକି ଯେଉଁ ଖେଳୁଥିବେ ତାଙ୍କ ପାଖରୁ। ଧନ୍ୟବାଦ, ଜୟ ଜଗନ୍ନାଥ।